ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। 2017 ମସିହାରୁ ସେ ବିଜେପିରେ ଜଣେ ଶୃଙ୍ଖଳିତ ସଦସ୍ୟା। ବିଜେପିର ମେମ୍ବରସିପ୍ ଅଭିଯାନରେ ଦଳ ପାଇଁ ବହୁ ଆକ୍ଟିଭ ମେମ୍ବର କରିଛି। ତେବେ ଦଳର ହିତ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁବେଳେ କାର୍ଯ୍ୟ କରିଛି। ସେ ମହାକାଳପଡ଼ା ବିଧାୟକଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି। ପଞ୍ଚାୟତରେ ବ୍ଲକରୁ ଆସୁଥିବା ପାଣ୍ଠି ଏବଂ ପଞ୍ଚାୟତକୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥର ବିନିଯୋଗ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ଏଥିରେ ବିଧାୟକ ଏବଂ ମହାକାଳପଡ଼ା ବିଡିଓଙ୍କ ସମ୍ପୃକ୍ତି ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ହେଉନାହିଁ ବୋଲି ବ୍ୟକ୍ତିଗତ ଭାବରେ ବିଡିଓଙ୍କୁ ଭେଟିବାରୁ ବିଧାୟକଙ୍କ କଥା ଆଗ ବୁଝ ବୋଲି ବିଡିଓ ଅନେକ ଥର କହିଥିଲେ। ଗତକାଲି ବିଡିଓଙ୍କ ଅଫିସରେ ଚରିତ୍ର ସଂହାର କରି ମାଡ଼ ମାରିଥିବା ଚିଠିରେ ଲେଖିଛନ୍ତି। ପୋଲିସ ଗାଡ଼ିରେ ନେଲାବେଳେ 3 ଜଣ କନଷ୍ଟେବଳ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଲେ। ଥାନାରେ ମହାକାଳପଡ଼ା ଆଇଆଇସି ମୋତେ ଅତ୍ୟନ୍ତ କଟୁ ଭାଷାରେ ଗାଳି କଲେ। ଥାନାରେ ଦେଇଥିବା ଏତଲା ଆଧାରରେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।